ଅପା, ସେ ମାନିନୀ କୁଆଡ଼େ ଯାଇଛି ତମେ କିଛି ଜାଣିଛ?
ଆମ ସାମ୍ନାରେ ହିଁ ତ ବୁଲୁଥିଲା, ଗୋଟେ ସେକେଣ୍ଡରେ କୁଆଡ଼େ ଚାଲିଗଲା। କେମିତି ଗଲା କିଛି ଜଣା ପଡ଼ିଲା?
ଏଠୁ ଖସି ଚାଲିଯିବା ପାଇଁ ମୁଁ ଯୋଉ ଗାଡ଼ିର ବ୍ୟବସ୍ଥା କରିଥିଲି, ଭଗବାନ ଜାଣନ୍ତି ମାନିନୀ ସେ ଗାଡ଼ିରେ କ'ଣ ପାଇଁ ଗଲାନି। ବଟ୍ ଆମ ପ୍ଲାନ୍ ଥିଲା ସେ ମେହେନ୍ଦି ଅଧାରୁ ଚାଲିଯିବ, ଆଉ ସେ ଚାଲିଗଲା।
ତା ମାନେ ତମ ପ୍ଲାନ୍ ସକ୍ସେସଫୁଲ?
ଓହୋ, ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଗଲା।
ମାନିନୀ ଯଦି ଆମ ଘରର ବୋହୂ ହେଇଥାନ୍ତା ତାହେଲେ ତ ଆମ ଅବସ୍ଥା ପୁରା ଖରାପ କରିଦେଇଥାନ୍ତା। ଯା ହଉ ଅପା, ତମ ପାଇଁ ଏ ଟେନସନ୍ ଗଲା। ତମ ପ୍ଲାନ୍ ପୁରା ସୁପର ପ୍ଲାନ୍।
ହଁ ସତରେ, ଏମିତି ପ୍ଲାନ୍ ତ ଆମେ କେବେ ବି ଏକ୍ଜିକ୍ୟୁଟ୍ କରିପାରିନଥାନ୍ତେ। ଲକି ଅପା, ଆମ ବ୍ରେନ୍ ବି ଅମ୍ବିକା ଅପାଙ୍କ ଭଳିଆ କାମ କରିବା ଦରକାର।
ମାନିନୀ ହଉ କି ଅନ୍ୟ କେହି, କାହାକୁ କିଛି ବି ଜଣା ପଡ଼ିଲାନି, କେହି ଟିକେ ବି ଡାଉଟ୍ କଲେନି। Thank you ଅପା, thank you.
ଆମ ତିନି ଜଣଙ୍କ ପାଇଁ ଏ ଘରକୁ ଶାଶୁ ଖୋଜିକି ଆଣିବାର ସ୍ୱପ୍ନ ଆମେ ତିନି ଜଣ ଦେଖିଥିଲୁ, ଆଉ ସେଥିପାଇଁ ଆମେ କେତେ ଯେ କଷ୍ଟ କରିଛୁ ସେ କଥା କେବଳ ଆମକୁ ଜଣା। ଯଦି ଏଜେଙ୍କୁ ବାହା ହେଇ ମାନିନୀ ଏ ଘରକୁ ଆସିଥାନ୍ତା, ତାହେଲେ ଆମ ସବୁ ପରିଶ୍ରମ ବେକାର ହେଇଯାଇଥାନ୍ତା, ସବୁ ସ୍ୱପ୍ନ ଭାଙ୍ଗି ଯାଇଥାନ୍ତା। ଏବେ ଆମକୁ ଆମ ସ୍ୱପ୍ନ ପୂରା କରିବାକୁ ଆଉ ଗୋଟେ ସୁଯୋଗ ମିଳିଗଲା।
ଅପା, ଯଦି ସେ ପୁଣି ଥରେ ଫେରିଆସେ ତାହେଲେ?
ଯଦି ତାର ଫେରିବାର ଥାନ୍ତା ତାହେଲେ ମାନିନୀ ଏଠୁ ଯାଇନଥାନ୍ତା। ସୋ I am sure Manini ଆଉ ଫେରିବନି।
ଆରେ ଆସ ଆସ, ଡରିବାର କିଛି ନାହିଁ, ମୋ ସାଙ୍ଗମାନେ ବହୁତ ଭଲ। ଆସ। ଆରେ ଆସ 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 ଆସ, ଡରିବାର କିଛି ନାହିଁ, ଆସ।
କଣ ହେଲା? ଫୋନ ଲାଗିଲା?
ରିଙ୍ଗ ତ ହଉଛି, ହେଲେ ସେ ରିସିଭ୍ କରୁନି। କ'ଣ କରିବି ମୁଁ, ମୋତେ କିଛି ବୁଦ୍ଧି ଦେଖାଯାଉନି।
ହେ ଭଗବାନ, ମାନିନୀ ଆଜି ଭଳିଆ ଦିନରେ କୁଆଡ଼େ ପଳେଇଲା କେଜାଣି? ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ? ଦେଖନ୍ତୁ, ମାନିନୀକୁ ମୁଁ ମୋ ନିଜ ଝିଅଠୁ ବି ଅଧିକା ଭଲ ପାଇବା ଦେଇଛି, ତଥାପି ବି ଲୋକମାନେ ମୋତେ ସବତ ମା ବୋଲି କହନ୍ତି। ସେମାନଙ୍କର ଏଇ ପଦିଏ କଥା ମୋ ମନକୁ ବହୁତ କଷ୍ଟ ଦିଏ। ଦୁନିଆର ସବୁ ସାବତ ମା ଖରାପ ନଥାନ୍ତି, ଏକଥା ଲୋକ କେବେ ବୁଝିବେ କେଜାଣି?
କବିତା, ଏମିତି ସମୟରେ ଆପଣ ଏସବୁ କଥା ଚିନ୍ତା କରନ୍ତୁନି। ଯିଏ ଯାହା କହୁଛି ତାକୁ କହିବାକୁ ଦିଅନ୍ତୁ। ଆମେ ତ ଆଉ କାହାର ମୁହଁ ବନ୍ଦ କରିପାରିବାନି ନା।
ମାନିନୀର କିଛି ବି ଅସୁବିଧା ହବନି, ଆପଣ ଦେଖିବେ ସେ ଖୁବ୍ ଶୀଘ୍ର ଆସିଯିବ।
ଆପଣଙ୍କ ମନଟା ସଫା ତ, ସେଇଥିପାଇଁ ଆପଣ ମାନିନୀ ଉପରେ ଭରସା ରଖିଛନ୍ତି। ଆପଣଙ୍କ ଭଳି ଶାଶୁ ପାଇବା ପାଇଁ ମାନିନୀ ନିଶ୍ଚୟ କୋଉ ଜନ୍ମରେ କିଛି ଗୋଟେ ପୁଣ୍ୟ କରିଥିବ।
ବହୁତ ଡ୍ରାମା କରୁଛନ୍ତି। ନିଜ ଝିଅର ଦୋଷ ଲୁଚେଇବାକୁ ଯାଇ ଜେଜେମାଙ୍କ ଇମୋସନ ସହିତ ଖେଳୁଛନ୍ତି।
ସିଏ ଯେତେ ଡ୍ରାମା କଲେ ବି କିଛି ଫରକ ପଡ଼ିବନି, କାହିଁକି ନା ମାନିନୀ ଆଉ କେବେ ବି ଫେରିକି ଆସିବନି। ତେଣୁ ଏ ବାହାଘର ଆଉ ହେଇପାରିବନି।
ଶୁଣନ୍ତୁ, ମୋ ଝିଅ ଭୁଲ କରେ, ହେଲେ ସେ କେବେ କାହାକୁ ଧୋକା ଦେଇପାରେ ନା। କାହାରି ମନରେ କଷ୍ଟ ହେଲେ ସେ ସହିପାରେନି। ସେଇଥିପାଇଁ ତାକୁ ନେଇ ମୁଁ ସବୁବେଳେ ଗର୍ବ ଅନୁଭବ କରେ। ଆଉ ସେ ଯଦି ନିଜ ଇଚ୍ଛାରେ ଏଠୁ ଚାଲି ଯାଇଥିବ, ତାହେଲେ ସେ ଜାଣିନି ତାର ପରିଣାମ କେତେ ଭୟଙ୍କର ହେବ। ଆଉ ଯଦି ସେ କାହା ବୁଦ୍ଧିରେ ପଡ଼ି ଏ କାମ କରିଥାଏ, ତାହେଲେ ସେ ଲୋକର ମୁଖା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ହଁ।
ହଁ, ଏ ତୋ ଚିଡ଼ି ପିପି ଉପରେ ମୋ ଚିଡ଼ି ଆସା ଏବେ। ଏ ମତେ କଣ ନେଇଯାଉଛୁ?
ଆରେ ସାଙ୍ଗମାନେ, ଦେଖ ମୁଁ କାହାକୁ ନେଇକି ଆସିଛି।
ଆରେ ଏ କୋଉଠୁ ଉଠେଇ ଆଣିଲୁ?
ଆରେ ତମେ ମାନେ ସବୁ ଫଳ ଖାଅ, ଗଛର ଠିକଣା ଜାଣି କ'ଣ କରିବ?
ହ୍ୟାଲୋ, କିଛି ଜଣା ପଡ଼ିଲା?
ହଁ ସାର୍, ଆପଣ ଯୋଉ ନମ୍ବର ଟ୍ରାକ୍ କରିବା ପାଇଁ କହିଥିଲେ ସେ ନମ୍ବର କୋଉ ଏରିଆରେ ଆକ୍ଟିଭ ଅଛି ଜଣା ପଡ଼ିଯାଇଛି।
Nice nice nice.
ମୁଁ ଲୋକେସନ ସେୟାର କରିଦେଇଛି, ଆପଣ ଟିକେ ଚେକ୍ କରିନିଅନ୍ତୁ।
Okay okay okay, thank you, thank you, thank you so much. ଏତେ ସର୍ଟ ଟାଇମ୍ ଭିତରେ ଆପଣ ଏତେ ହେଲ୍ପ କରୁଛନ୍ତି। I will always be grateful to you.
It's our pleasure sir.
ଏସବୁ କ'ଣ? ଏମାନେ ମୋ ଆଡ଼ୁ କ'ଣ ପାଇଁ ଆସୁଛନ୍ତି? ତମେ ତ ତମ ସାଙ୍ଗମାନଙ୍କୁ ଧନ୍ୟବାଦ କହିବା ଡାକିଥିଲ, ହେଲେ ଏମାନେ ତ।
ତମେ ଆମ ସମସ୍ତଙ୍କୁ ଖୁସି କରିଦିଅ, ଏଇ ତ ଆମ ପାଇଁ ବହୁତ ବଡ଼ ଧନ୍ୟବାଦ। କ'ଣ ସାଙ୍ଗ?
ଛି, ତମ ଘରେ କ'ଣ ମା ଭଉଣୀ ନାହାନ୍ତି?
ମ୍ୟାଡାମ, ମା ଭଉଣୀ ତ ଅଛନ୍ତି, କିନ୍ତୁ ଏଠି ସେମାନଙ୍କର କ'ଣ ଦରକାର? ସେଥିପାଇଁ ତ ତମକୁ ଏଠିକି ଆଣିଛି। କ'ଣ ସାଙ୍ଗ?
ଖବରଦାର, ଖବରଦାର କହିଦଉଛି, ମୋ ଦେହରେ ହାତ ଲଗାନି।
ଏ ଧର ଭାଇ।
ମାନିନୀ,
ଆମେ ସବୁଆଡ଼େ ଖୋଜି ସାରିଲୁଣି, ହେଲେ ତାଙ୍କୁ କୋଉଠି ବି ପାଇଲୁନି।
I think ଆମେ ଆଉ ଡେରି ନ କରି ଯେତେ ଶୀଘ୍ର ହେବ ପୋଲିସ ଷ୍ଟେସନରେ ଏଫଆଇଆର ଲଞ୍ଚ କରିଦେଲେ ବେଟର ହେବ।
ହଁ।
ନା ନା, ପୋଲିସରେ କମ୍ପ୍ଲେନ୍ ଦେଲେ ଏ କଥାଟା ମିଡ଼ିଆ ଆଗକୁ ଆସିଯିବ, ଆଉ ମିଡ଼ିଆ ଆଗକୁ ଆସିଲେ ଆମ ଫ୍ୟାମିଲିର କେତେ ବଦନାମ ହବ ସେ କଥା ତମେ ଭାବି ପାରୁଛ ତ? ମିଡ଼ିଆ ବାଲା ଇଆଡ଼ୁ ସିଆଡ଼ୁ ବହୁତ କଥା ଲେଖିବେ।
ହଁ, ଏବେ ଯାହା ହେଇଛି ଯଦି ସହରର ସବୁ ଲୋକ ଜାଣିଯିବେ ତାହେଲେ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଏ ଖବର ମିଡିଆ କି ପୋଲିସ ପାଖକୁ ଯାଉ, ଏ କଥା ମୁଁ ଜମା ବି ଚାହେଁନି।
ଏବେ ତ ପରିସ୍ଥିତି ସେମିତି ହେଇଯାଇଛି, ଆଉ ଉପାୟ କ'ଣ ଅଛି?
ଆପଣ ମୋ କଥାକୁ ଖରାପ ଭାବିବେନି, ଏମିତି ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିଲେ ଏମିତି ପରିସ୍ଥିତି ହୁଏ।
ଦୟାକରି ଏସବୁ କହିବା ଟିକେ ବନ୍ଦ କରନ୍ତୁ। ଅଭି ତ ମାନିନୀକୁ ଖୋଜିବାକୁ ଯାଇଛି ନା, ସେ ଯେମିତି ହେଲେ ବି ମାନିନୀକୁ ଖୋଜିକି ନେଇ ଆସିବ। ଆପଣମାନେ ଏବେ ଟିକେ ଚୁପ୍ ରୁହନ୍ତୁ।
ଆଚ୍ଛା, ମତେ ଆପଣମାନେ କୁହନ୍ତୁ, ଆପଣମାନେ ଯଦି ୟାଙ୍କ ଜାଗାରେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ? ଆପଣଙ୍କ ଝିଅ ଯଦି ଏମିତି କାମ କରିଥାନ୍ତା ତାହେଲେ ଆପଣମାନେ କ'ଣ ଏଇଠି ମୁଣ୍ଡ ନୁଆଇ ଛିଡ଼ା ହେଇଥାନ୍ତେ ୟାଙ୍କ ପରି, ନା ଏ ଜାଗା ଛାଡ଼ି ଚାଲି ଯାଇଥାନ୍ତେ? ୟାଙ୍କ ଝିଅ କରିଥିବା କାମ ପାଇଁ ଏମାନେ ମୁଣ୍ଡ ନୁଆଇ ଛିଡ଼ା ହେଇଛନ୍ତି। ସୋ ପ୍ଲିଜ୍ ଆପଣମାନେ ଏମିତି କଥା କହି କାହାରି ଇନସଲ୍ଟ କରନ୍ତୁନି।
ଅପା ତ ବଢ଼ିଆ ଡ୍ରାମା କରୁଛନ୍ତି। ସିଏ ତ ଡ୍ରାମା କରିବା ପାଇଁ ଏ ଲେଡିଜ୍ ମାନଙ୍କୁ ଏଇଠି ରଖିଛନ୍ତି।
ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। ଅଭି ଯାଇଛି ମାନେ ସେ ନିଶ୍ଚୟ ମାନିନୀକୁ ଖୋଜିକି ଆଣିବ। ସେ ପର୍ଯ୍ୟନ୍ତ କେହି କିଛି ବି କୁହନ୍ତୁନି।
ସାଙ୍ଗରେ ନେଇକି ଆସିବେ? ଇମ୍ପସିବଲ୍। ମାନିନୀ ଯୋଉ ଚକ୍ରବ୍ୟୁହ ଭିତରେ ଅଛି ତା ଭିତରକୁ ଏଜେ କେବେ ବି ଯାଇପାରିବେନି, କେବେ ବି ନୁହଁ।
ଦେଖ, ଏମିତି ଜମା ବି ଭାବିବନି ଯେ ମୁଁ ଏକୁଟିଆ ଝିଅ ବୋଲି ଡରିଯିବି। ମତେ ବି ଧାରା ଓ ପ୍ରିୟଙ୍କା ପରି ଫାଇଟ୍ କରି ଆସେ। ମୋ କରାଟେ ଦେଖିବ?
ହ୍ୟାଲୋ ହେ, ଆମେ ତତେ କ'ଣ ଲଢ଼େଇ କରିବାକୁ କହୁଛୁ? ତତେ ଟିକେ ଖାଲି ଭଲ ପାଇବା ମାଗୁଛୁ ନା। ଆସ, ମୋ ପାଖକୁ ଟିକେ ଆସ।
Ladies and gentlemen, it's showtime.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ
ଏବେ ତ
ମୁଁ କିଏ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ତମମାନେ ଯେତେ ଶୀଘ୍ର ପାରିବ ଏରିଆ ଛାଡ଼ି ଚାଲିଯାଅ।
ଆରେ, ମୁଁ ତାଙ୍କୁ ଚିହ୍ନିଛି, ଏ ତ ଏଜେ ସାର୍। ସାର୍, ଲାଗୁଛି ବାଟ ଭୁଲି ଏ ଜାଗାକୁ ଚାଲି ଆସିଲେ। ଯାଆନ୍ତୁ, ଚାଲି ଯାଆନ୍ତୁ।
ଏଜେ ସାର୍, ବୁଦ୍ଧିମାନର କାମ ହବ ଆମେ ଏ ଜାଗା ଛାଡ଼ି ଦୌଡ଼ିକି ପଳେଇବା। ଚାଲନ୍ତୁ।
ଆବେ, ଦେଖୁଛ କଣ ବେ? ଧର ତାକୁ।
ଜେଜେମା, ଆପଣ ସେତେବେଳୁ କିଛି ବି ଖିଆପିଆ କରିନାହାନ୍ତି। ମୁଁ ଆପଣଙ୍କ ପାଇଁ ଜୁସ୍ ନହେଲେ କ୍ଷୀର ନେଇ ଆସୁଛି।
ନାଇଁ ଅମ୍ବିକା, ସେସବୁ ମୋର କିଛି ଦରକାର ନାହିଁ। ମତେ ଖାଲି ଆଗ କହ, ଅଭି କଲ୍ କରିଥିଲା କି? କଣ କହିଲା ସେ? କେହି ତ ମତେ କିଛି କୁହ, କଣ ଖବର ମିଳିଲା?
ରିଲାକ୍ସ ଜେଜେମା। ସତ କହୁଛି, ଆମେ ଆପଣଙ୍କୁ ଏମିତି ଅବସ୍ଥାରେ ଜମା ଦେଖିପାରୁନୁ। ଆମେ ତ ଭାବିଥିଲୁ ଏଜେଙ୍କ ବାହାଘର ପରେ ଏ ଘରକୁ ସୁଖ ଶାନ୍ତି ଫେରି ଆସିବ, ହେଲେ ଦେଖନ୍ତୁ ଏବେ ସବୁ ଓଲଟା ହଉଛି। ସମସ୍ତେ ଖୁସି ହେବା ବଦଳରେ ମୁହଁ ଶୁଖେଇଛନ୍ତି।
ଲକି ଅପା, ଏ ବାହାଘରକୁ ନେଇ ଜେଜେମା କେତେ ଏକ୍ସାଇଟେଡ୍ ଥିଲେ, ହେଲେ ଏବେ ଦେଖ ସିଏ ହିଁ ସବୁଠୁ ଅଧିକ କଷ୍ଟ ପାଉଛନ୍ତି। ମାନିନୀ ଯାହା କଲା କିଛି ଠିକ୍ କଲାନି। ବିଚାରୀ ଜେଜେମା, ସେ କ'ଣ ଭୁଲ କରିଥିଲେ ଯେ ଏତେ କଷ୍ଟ ପାଉଛନ୍ତି?
ଜଣଙ୍କ ଭୁଲ ପାଇଁ ଜଣେ କିଛି ନ କରିକି ବି କଷ୍ଟ ପାଉଛନ୍ତି।
ମାନିନୀ ଅଜାଣତରେ ଏମିତି ଗୋଟେ ଭୁଲ କରିଦେଇଛି, ସେଥିପାଇଁ ଆପଣ ନିଜକୁ ନିଜେ ଏତେ କଷ୍ଟ ଦିଅନ୍ତୁନି। ସେ ତ ତା ଜୀବନରେ ଏମିତି ଅନେକ ଗୁଡ଼ିଏ ଭୁଲ କରିଛି। ଗୋଟେ ଭୁଲକୁ ସୁଧାରିବାକୁ ଯାଇ ଆଉ ଗୋଟେ ଭୁଲ କରିଦିଏ ସେ। ଯଦି ଆପଣ ତାକୁ ପନିଶମେଣ୍ଟ ଦେବାକୁ ଚାହାନ୍ତି, ତାହେଲେ ସେ ଆପଣଙ୍କ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ତାକୁ ଯାହା ପନିଶମେଣ୍ଟ ଦେବା କଥା ଦେବେ। କିନ୍ତୁ ଏବେ କିଛି ଟିକେ ଆପଣ ଖାଇଦିଅନ୍ତୁ।
ଏଯାଏଁ ତାହେଲେ ଏମାନଙ୍କ ମନରୁ ବାହାଘରର ଇଚ୍ଛା ଛାଡ଼ିନି। ହେଲେ ମୋତେ ଏବେ ଆକ୍ଟିଂ କରିବାକୁ ପଡ଼ିବ, ତା ନହେଲେ ମୋର ସବୁ ଗେମ୍ ପ୍ଲାନ୍ ନଷ୍ଟ ହେଇଯିବ।
ଆରେ, ଏ ତ ସଟର ବନ୍ଦ କରିଦେଲାଣି, ଏବେ ଆମେ କ'ଣ କରିବା?
ଚାଲ, ମୋ ସାଥିରେ ଆସ ଜଲ୍ଦି।
ତମ ମୁଣ୍ଡ ଖରାପ ନା କ'ଣ? କ'ଣ କରୁଛ ଇଏ? ଏଠି କ'ଣ ପାଇଁ ନେଇକି ଆସିଲ?
ଆଣିନଥିଲେ ସେମାନେ ଆପଣଙ୍କର କିମା କରିଦେଇଥାନ୍ତେ। ହିରୋଗିରି ଦେଖିକି ଯାଇକି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲେ, ପୁଣି ଖାଲି ହାତରେ। ଆରେ, ତାକୁ ସାହସ କୁହନ୍ତିନି, ସୁଇସାଇଡ କୁହନ୍ତି, ଆଉ ବୋକାମି ବି କୁହନ୍ତି।
ଓ ହ୍ୟାଲୋ।
କଣ ହେଲୋ? ମୁଁ କଣ କିଛି ଭୁଲ କହିଲି? ଆପଣ ଜାଣିଛନ୍ତି, ସେମାନେ ଆପଣଙ୍କୁ ଏମିତି ଚୁଟକିରେ ଉଡ଼େଇ ଦେଇଥାନ୍ତେ। ମତେ ଆପଣ thanks କୁହନ୍ତୁ, ଆପଣଙ୍କୁ ଏଠିକି ନେଇକି ଆସିକି ଆପଣଙ୍କ ଜୀବନ ବଞ୍ଚେଇଛି ମୁଁ। ଆରେ, ଏମିତି ଚାହିଁଛନ୍ତି କଣ? କୁହନ୍ତୁ thanks.
Shut up!
I think ଆପଣଙ୍କର ସ୍କୁଲିଂ ଠିକ୍ ନାହିଁ ବୋଧେ।
ଯିଏ ଯାହାର ଉପକାର କରେ ତାକୁ thanks କୁହନ୍ତି, ସଟ୍ ଅପ୍ ନୁହଁ। ଗୁଣ୍ଡାମାନଙ୍କ ପାଖରୁ ଆପଣଙ୍କର ଜୀବନ ବଞ୍ଚେଇଲି ମୁଁ, ଆଉ ଆପଣ ମତେ ଗୋଟେ ଛୋଟିଆ thanks କହିପାରିବେନି? ଆଚ୍ଛା ଛାଡ଼ନ୍ତୁ, ସେମାନଙ୍କୁ ସରି କହିଥିଲେ ହୁଏତ ସେମାନେ ବି ଆମକୁ ଛାଡ଼ି ଦେଇଥାନ୍ତେ। ଆଜିକାଲିକା ଗୁଣ୍ଡାମାନଙ୍କ ମନରେ ବି ସେଣ୍ଟିମେଣ୍ଟ, ଇମୋସନ ଏସବୁ ବଢ଼ିଗଲାଣି। ଫିଲ୍ମରେ ଦେଖୁନାହାନ୍ତି ସଫ୍ଟ ହାର୍ଟେଡ୍ ଭିଲିଆନ୍ସ? ଆଗରୁ ଯୋଉ ଫିଲ୍ମ ସବୁ ହଉଥିଲା ସେଥିରେ ତ ଭିଲେନ ମାନେ ଭିଲେନ ହେଇକି ରହୁଥିଲେ, କିନ୍ତୁ ଆଜିକାଲି ତ ଭିଲେନ ମାନେ ବି ହିରୋ ହେଇଗଲେଣି।
What do you mean? ତମେ କହିବାକୁ କ'ଣ ଚାହୁଁଛ? ତାମାନେ ସେମାନେ ହିରୋ ଆଉ ମୁଁ ଭିଲେନ୍?
ନୁହଁ ତ ଆଉ କ'ଣ?
ଇସ୍, ସାରିଦେଲା ରେ।
ନା, ମାନେ ଏକ୍ଜାକ୍ଟଲି ସେଇଆ ନୁହଁ, କିନ୍ତୁ ଆପଣ ମୋ ଲାଇଫରେ ଅଛନ୍ତି ବୋଲି ତ ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଆସିକି ଫସି ଯାଇଛି।
କ'ଣ କହିଲ ତମେ?
ହଁ, ମାନେ ସେମାନେ ତ ମୋତେ କିଡନାପ୍ କରିନାହାନ୍ତି ନା, ମୁଁ ନିଜେ ନିଜେ ଏଠିକି ଆସିକି ହିଁ ତାଙ୍କ ଜାଲରେ ଫସି ଯାଇଛି।
ହ୍ୱାଟ୍? ତାମାନେ ସେଠୁ ତମେ ନିଜେ ନିଜେ ଲୁଚିକି ଆସିଛ?
ହଁ।